ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ପାଳନ ନିମନ୍ତେ ବ୍ରହ୍ମପୁରସ୍ଥିତ ସ୍ୱତନ୍ତ୍ର ପ୍ରଦକ୍ଷିଣ ସମ୍ମିଳନୀ ଗୃହରେ ବାଣିଜ୍ୟ, ପରିବହନ, ଖଣି ଏବଂ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଛତ୍ରପୁର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ କୀର୍ତ୍ତି ଭାସନ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍, ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜଶେଖର, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଗତ ବର୍ଷ ଭଳି ଚଳିତ ବର୍ଷ ଏହି ମହୋତ୍ସବ 5 ଦିନ ପାଳିତ ହେବ। ଆସନ୍ତା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଗୋପାଳପୁର ବେଳାଭୂମିରେ ପାଳନ କରାଯିବ। ବିଭିନ୍ନ ପ୍ରତିଯୋଗିତା ଯେପରି ଝୋଟି, ଆଲୋଚନା ଚକ୍ର, କବିତା ପାଠୋତ୍ସବ, ଭଲିବଲ, ଫୁଟବଲ, ବୋଟ୍ ରେସିଂ ଇତ୍ୟାଦି ପ୍ରତିଯୋଗିତା ଆୟୋଜିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶାମୁକା ସ୍ମରଣିକା ଉନ୍ମୋଚନ କରାଯିବ। ପ୍ରଥମେ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ପ୍ରାଥମିକତା ଦିଆଯିବା, ତା ସହିତ ବିଭିନ୍ନ ଜିଲ୍ଲା, ରାଜ୍ୟ ଏବଂ ଦେଶର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯିବ। ଓଡ଼ିଆ, ତେଲୁଗୁ ଏବଂ ହିନ୍ଦୀ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ପଲ୍ଲୀଶ୍ରୀ ମେଳା, ଖାଦ୍ୟ ମେଳା ଏବଂ ବିଭିନ୍ନ ଅନୁଷ୍ଠାନ ମେଳା ପ୍ରଦର୍ଶିତ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଅତିଥି ନିମନ୍ତେ ଅନୁରୋଧ କରାଯିବ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରୁ ମଶାଲ ଶୋଭାଯାତ୍ରା, ପଦଯାତ୍ରା ଏବଂ ସମୁଦ୍ରରେ ଲେଜର ଶୋ ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଭିନ୍ନ କମିଟି ଗଠନ କରି ଏହି ଉତ୍ସବ ପାଳନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବକୁ କିଛି ନୂଆ ରୂପରେ ପାଳନ କରିବା ସହିତ ଲୋକମାନଙ୍କ ନିମନ୍ତେ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ସ୍ଥଳ, ଆଇନ ଶୃଙ୍ଖଳା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। 300ଟି ଷ୍ଟଲର ଆୟୋଜନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀ, ବିଭିନ୍ନ ଅନୁଷ୍ଠାନ ସଭ୍ୟ ସଭ୍ୟା ଏବଂ ହୋଟେଲ ସଂଘର ସଭାପତି ଉପସ୍ଥିତ ରହିଥିଲେ।
ଭାଉଜର ଧରିକି ଆଇଲେ।
ମୁଁ ହେଉଛି ଉମାଶଙ୍କର ପାଣିଗ୍ରାହୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ହୋଟେଲ ସଂଘ ପ୍ରେସିଡେଣ୍ଟ ଅଛି। ଯାଉ ଗୋଟେ ଖୁସିର ଖବର, ଏଥର ଗୋପାଳପୁର ବିଚ୍ ଫେଷ୍ଟିଭାଲ 22ରୁ 26 ହେବ। ସେଇ ପୁରୁଣା ଯେମିତି ପ୍ରଶାସନ ପ୍ଲସ୍ ହୋଟେଲ ଆସୋସିଏସନ ସବୁ ସମସ୍ତଙ୍କୁ ଇନଭଲଭ କରି କରି ଏଥର ହେବ, ଭଲ ଆକାରରେ ହେବ। ଫ୍ୟୁଚରରେ ବି କେମିତି ଗୋପାଳପୁର ଡେଭଲପମେଣ୍ଟ ବି ହେଇପାରିବ, ତା ଉପରେ ବି ଡିସ୍କସନ ହେଇଥିଲା। ଖାଲି ବିଚ୍ 5 ଦିନ ପରେ କଣ୍ଟିନ୍ୟୁ ଯେମିତି ହେଇପାରିବ, ତ ଟୁରିଷ୍ଟ ଆସିଲେ ବି 4 ଦିନ 5 ଦିନ ଯେମିତି ଏନ୍ଜୟ କରିପାରିବେ, ସେଇଟା ବି ଡିସ୍କସନ ହେଇଥିଲା।
ସାର୍, ହୋଟେଲ ଆସୋସିଏସନର କ'ଣ କହିବେ ସାର୍ ଯେହେତୁ?
ନାଇଁ, ମିଶିକିରି ତ କରୁଥିଲୁ, ଏବେ ବି ସେମିତି ମିଶିକି କରିବେ। ଏଇଟା ତ ଗୋଟେ ଜଣ ହାତରେ ନାହିଁ ନା। ପ୍ରଶାସନ ଆଗ ଯେମିତି ତ କରୁଥିଲେ, ହୋଟେଲ ଆସୋସିଏସନ ବିଥ୍ ପ୍ରଶାସନ କରୁଥିଲେ, ଏବେ ବି ସେମିତି ଇନଭଲଭମେଣ୍ଟ କରିକିରି ଆମେ କରିବୁ। ହଁ, ସେଇଟା ତ ଚେଞ୍ଜ ହେଇଛି। ହଁ, ଟୁରିଷ୍ଟ ଏବେ ଟୁରିଷ୍ଟ ପାଇଁ ସେଇଟା ବି 4 ଦିନ ଛୁଟି ପଡୁଛି, ସେଇଟା ବି 4 ଦିନ ଛୁଟି ପଡୁଛି। ସେଥିପାଇଁ ଅସୁବିଧା କିଛି ନାହିଁ, ସବୁ ଆରାମସେ ହେଇପାରିବ, ସମସ୍ତେ ବି ଭଲ ଏନ୍ଜୟ କରିପାରିବେ।
ଆପଣ ବେଶୀ ସାର୍, କ'ଣ କହିବେ ସାର୍, ଗୋପାଳପୁର ବେଳାଭୂମି ଚଳିତ ବର୍ଷ ନିଷ୍ପତ୍ତି ନିଆଯାଇଛି, କ'ଣ?
ଆଜି ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରସ୍ତୁତି ବୈଠକ ଥିଲା, ଯୋଉଥିରେ ମାନ୍ୟବର ମନ୍ତ୍ରୀ ସାରଙ୍କର ଚେୟାରମ୍ୟାନସିପରେ ଆଜି ପ୍ରସ୍ତୁତିକରଣ ବୈଠକ ଆୟୋଜନ ହେଇଛି। ସ୍ଥିର ହେଇଛି ଜାନୁଆରୀ 22ରୁ ଆରମ୍ଭ କରିକି ଜାନୁଆରୀ 26 ପର୍ଯ୍ୟନ୍ତ 5 ଦିନ ଧରିକି ଗୋପାଳପୁର ବେଳାଭୂମି ମହୋତ୍ସବ କରିବା ପାଇଁ। ସେଥିରେ ବିଭିନ୍ନ ପ୍ରକାର ଯୋଉ ଆମ ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟ ଭିତରେ ଯୋଉ କଳାକାରମାନେ ଥିବେ, ତାଙ୍କ ପାଇଁ ତାଙ୍କର କଳା ଗୁଡାକ ପ୍ରଦର୍ଶନ କରିବା ପାଇଁ ଗୋଟେ ମଞ୍ଚ ଦିଆଯିବ। ତା ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀ ସାରଙ୍କର ସଜେସନ ରହିଲା, ଏ ବର୍ଷ ମଶାଲ ଯାତ୍ରା ମଧ୍ୟ ହେବ, ଯୋଉଟା ବିଭିନ୍ନ ଶକ୍ତିପୀଠରୁ ଯେମିତି ମଶାଲ ଗୁଡାକ ଆସିବ ଏବଂ ଆମ ଗୋପାଳପୁର ବେଳାଭୂମି ମହୋତ୍ସବ ମଞ୍ଚରେ ମଶାଲ ଗୁଡାକ ରହିବ ଏବଂ ବେଳାଭୂମି ପଦଯାତ୍ରା ମଧ୍ୟ ଗୋଟେ ନୂଆ କନସେପ୍ଟ ଏ ବର୍ଷ କରିବାକୁ ଯାଉଛୁ। ଏଥିରେ ସବୁ ଷ୍ଟେକ୍ ହୋଲ୍ଡର୍ସ, ଆମର ହୋଟେଲ ଓନର୍ସ ଆସୋସିଏସନ ଅଛନ୍ତି, ଆମର ବିଭିନ୍ନ ଇଣ୍ଡଷ୍ଟ୍ରିଜ ଅଛନ୍ତି, ଟାଟା, ଆଇଆରଇଏଲ, ଗୋପାଳପୁର ପୋର୍ଟ, ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଆଗକୁ ନେବାକୁ ଆମେ ସମସ୍ତଙ୍କ ପ୍ରୟାସ କରୁଛୁ।
ପଲ୍ଲୀଶ୍ରୀ ମେଳା, ବିଚ୍ ସ୍ପୋର୍ଟସ କ'ଣ କହିବେ?
ପଲ୍ଲୀଶ୍ରୀ ମେଳା, ନ୍ୟାସନାଲ ଲେଭେଲ ପଲ୍ଲୀଶ୍ରୀ ମେଳା ଓରମାସ ତରଫରୁ ଆୟୋଜନ କରାଯିବ। ତା ସାଙ୍ଗେ ସାଙ୍ଗେ ଆମର ପାରମ୍ପରିକ ଖାଦ୍ୟ ଉତ୍ସବ ମଧ୍ୟ କରିବା ବୋଲିକରି ଗୋଟେ ପ୍ରସ୍ତାବ ରହିଛି। ତା ସାଙ୍ଗରେ ଆମ ଯୋଉ ଯେତିକି ବିଚ୍ ସ୍ପୋର୍ଟସ ଗୁଡାକ ହେଇପାରିବ, ବିଚ୍ ଭଲିବଲ ହଉ, କବାଡି ହଉ, ସବୁ ବିଚ୍ ସ୍ପୋର୍ଟସର କମ୍ପିଟିସନ କରିବା। ତା ସାଙ୍ଗେ ଗୋଟେ ମାରାଥନ ମଧ୍ୟ କରିବାର ଗୋଟେ ପ୍ରସ୍ତାବ ରହିଛି, ଗୋପାଳପୁର ଜଙ୍କସନରୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ ମାରାଥନ, ଯୋଉଥିରେ ଆମର ଯୁବକମାନେ ମଧ୍ୟ ପାର୍ଟିସିପେଟ କରିବେ ଏବଂ ଆର୍ମି ଏରି କଲେଜର ଯବାନ ମାନେ ଅଛନ୍ତି, ପୋଲିସ ତରଫରୁ ତାଙ୍କର କର୍ମଚାରୀ ମାନେ ଅଛନ୍ତି। ସମସ୍ତଙ୍କୁ ନେଇକି କେମିତି ଏଇଟା ଲୋକଙ୍କର ଉତ୍ସବ, ନିଶ୍ଚିତ ସେଥିରେ ସବୁ ପ୍ରକାର ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଇନଭଲ୍ଭ କରିକି କେମିତି ବଡ ଢାଞ୍ଚାରେ କରିବା, ତାକୁ ନେଇକରି ଆମେ ଆଜି ସେଟା କମିଟି ଗଠନ ହଉଛି। ବିଭିନ୍ନ କମିଟି, ଯେମିତି ଷ୍ଟେଜ କମିଟି ହେଲା, ରିସେପସନ କମିଟି ହେବ, ଅର୍ଗାନାଇଜିଂ କମିଟି ହେବ, ସବୁ କମିଟି ଫର୍ମେସନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ କମିଟି ଫର୍ମେସନ ହେଲା ପରେ ସେ କମିଟିରେ ସ୍ଥିର ହେବ କାହାକୁ ଇନଭାଇଟ୍ କରିବା ବୋଲି।
ଚାଲ ଚାଲ।
କଣ ଆଲୋଚନା ହେଇଛି ବେଳାଭୂମି ମହୋତ୍ସବ?
ମହୋତ୍ସବ, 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 ଚାରିଆଡ଼େ ମହୋତ୍ସବ। ଏବଂ 97 ମସିହାରୁ ଆରମ୍ଭ ହେଇଥିବା ଗୋପାଳପୁର ବେଳାଭୂମି ମହୋତ୍ସବ ଟିକେ ଟିକେ ନିରାଶ ଲାଗୁଥିଲା ଯେ ହବ ନ ହବ, ହବ ନ ହବ। ଏ ଦୋ ଛକିରେ ଆମ ବିଶେଷ କରି ଆମ ଜିଲ୍ଲା ଲୋକ ଥିଲେ ଏବଂ ଆଜି ତାର ଗୋଟେ ପ୍ରକାର ରୂପରେଖ ପ୍ରସ୍ତୁତ ହେଇଛି ଯେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ହବ। ଯୋଉ ଗୋପାଳପୁର ବିଚ୍ ଦେଶ ବିଦେଶ ମଧ୍ୟ ଆପଣ ଗୋପାଳପୁରରେ ସବୁ ଦେଶ ଲୋକ ପ୍ରାୟ ପ୍ରାୟ ମିଳିବେ ଏବଂ ସମସ୍ତ ପର୍ଯ୍ୟଟକ ମାନଙ୍କୁ ଆକର୍ଷଣ କଲା ଭଳିଆ ବେଳାଭୂମି ସାମର୍ଥ୍ୟ ରଖୁଥିବା ଗୋପାଳପୁର ତାର ମେସେଜ ଦବ ମଧ୍ୟ। ସବୁବେଳେ ସବୁବେଳେ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ଗୋପାଳପୁର ଉନ୍ନତି ପାଇଁ ଗୋଟେ ସନ୍ଦେଶ ଦେଇଥାଏ ଏବଂ ସେଇ କାରଣରୁ ଏଇ ଆବଶ୍ୟକ ମଧ୍ୟ। ପୁଣି ମହୋତ୍ସବ ସିଜନ ଚାଲିଛି, ଯୋଉ ସିଜନରେ ସେ କଥା ହବା ଦରକାର। ଆମେ ଯଦିଓ ସବୁବେଳେ ଡିସେମ୍ବର ଏମିତି ହଉଥିଲା, ଡିସେମ୍ବର ଲାଷ୍ଟ ସପ୍ତାହରେ, ତାକୁ ଏବେ ଟିକେ ଖାଲି ଘୁଞ୍ଚି ଯାଇଛି, ଯେହେତୁ କି ଗୋପାଳପୁର ବିଚ୍ ଫେଷ୍ଟିଭାଲ ଟିକେ ନ ହେଇକିରି ଯୋଉଟା ଆମର ମୂଳ କଥା, ମୂଳ ଆଧାର କଳିଙ୍ଗର ନୌ ବାଣିଜ୍ୟ କଥା, ତାକୁ ଉଜ୍ଜୀବିତ କରିବା ପାଇଁ ଆମେ ତାକୁ ବୋଇତ ବନ୍ଦାଣ ଉତ୍ସବ ନାଁରେ ମଧ୍ୟ 2 ବର୍ଷ ହେଲା କରୁଛୁ ଆପଣମାନେ ସମସ୍ତଙ୍କର ସହଯୋଗରେ। ଚଳିତ ବର୍ଷ କିନ୍ତୁ ବନ୍ଦ ହେବ ନାହିଁ ଗୋପାଳପୁର ବିଚ୍ ଫେଷ୍ଟିଭାଲ, ନିଶ୍ଚିତ ହବ, ଭଲରେ ହବ। ଗୋଟେ ପ୍ରକାର ଇଏ ଜାନୁଆରୀ ଲାଷ୍ଟ ସପ୍ତାହରେ ହବ। ଆମେ ଆପାତତ ଭାବେ 22ରୁ 27 ପର୍ଯ୍ୟନ୍ତ ଗୋଟେ ସ୍ଥିର ହେଇଛି ଆଜିର ବୈଠକ। ତାକୁ ନେଇକିରି ପ୍ରସ୍ତୁତି କମିଟି ଏବଂ ବିଭିନ୍ନ ଏଙ୍ଗେଲ, ବିଭିନ୍ନ ଦୃଷ୍ଟିକୋଣରୁ ମଧ୍ୟ ଗୋପାଳପୁର ବିଚ୍ ଫେଷ୍ଟ କିଭଳି ଭାବେ ଅଧିକାରୁ ଚମତ୍କାର ହେଇପାରେ, ସମସ୍ତଙ୍କୁ ଆକର୍ଷଣ କରିପାରିବ। ଯେମିତି ଆମେ କଥା ହେଲୁ ଯେ ସୋନପୁରଠୁ ଆସିବା, ବିଚ୍ରେ ଆସିବା, ପ୍ରୟାଗରୁ ବିଚ୍ରେ ଆସିବା, ଦଳେ ୱାକାଥନ କରିକି ଆସିବେ ଏବଂ ମା ତାରାତାରିଣୀ କି ବାଳକୁମାରୀ ଅନ୍ୟ ଶକ୍ତି ପୀଠରୁ ଆମର ମଶାଲ ଆସିବ ଏବଂ ସବୁ ଯେମିତିକି ସମସ୍ତେ ଜାଣିବେ ଯେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଗଞ୍ଜାମ ଲୋକ ବଡ଼ ଧୁମଧାମରେ ସହଭାଗିତାର ସେ କରୁଛନ୍ତି। ଏବଂ ହୋଟେଲ ଆସୋସିଏସନ ସହିତ ବିଭିନ୍ନ ଆସୋସିଏସନ, ଯେତେ ଆସୋସିଏସନ ଅଛନ୍ତି, ଯେତେ ଷ୍ଟେକ୍ ହୋଲ୍ଡର, ସବୁ ଷ୍ଟେକ୍ ହୋଲ୍ଡର ନେଇକି ପୁଣି ଆଉଥରେ ବୈଠକ ହବ, ସମସ୍ତଙ୍କୁ ସୁଯୋଗ ଦିଆଯିବ। କୌଣସି ଅନ୍ତର ପ୍ରାନ୍ତର କୌଣସି ପ୍ରକାର ଭେଦଭାବ ନାହିଁ। ଗୋପାଳପୁର ବିଚ୍ ଫେଷ୍ଟ ସମସ୍ତଙ୍କର ହଉ। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, କିନ୍ତୁ ଅଧିକା ପ୍ରାୟୋରିଟି ହଉଛି ଲୋକାଲ, ଅଧିକା ପ୍ରାୟୋରିଟି।
ମେଗା ଇଭେଣ୍ଟ ହେବ ତ?
ନାଇଁ, ଇଏ ଡେଟ୍ ଆଉ ତ 24 ପଳେଇଲାଣି, ଆଉ କଣ 24 ଏବେ ଆଉ ତ ଏଇ 24 ନାହିଁ, ସେ ମଝିରେ ପଡିବ, ମଝିରେ।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।